ଓଡ଼ିଶାବାସୀକି ଜନସାଧାରଣ କହିଦେଇଛି, ମୁଁ ପ୍ରଚାରକୁ ଯିବିନି, ମୁଁ ବିଜେଡ଼ି ପ୍ରଚାରକୁ ଯିବିନି, ତାଙ୍କ ରାଲି ତାଙ୍କ ମିଟିଂ କେଉଁଠିକି ଯିବିନି। ମୁଁ ତାକୁ ଭିଡ଼ିକି ଆଣିଛି। ଭାରି ଯୋଗ୍ୟ ପୁଅ, ମାନେ ଯାହାକୁ କୁହାଯାଏ ପୃଥ୍ୱୀରାଜ ପଟ୍ଟନାୟକ, ଭଦ୍ର। ତାଙ୍କର ଇଣ୍ଟରେଷ୍ଟ ସେତେବେଳେ ନଥିଲା, ଜବରଦସ୍ତି ଆମେ ଭିଡ଼ିକି ଆଣିଛୁ ଏବଂ ଗୋଡ଼େଇ ଗୋଡ଼େଇ ଆଜି ପର୍ଯ୍ୟନ୍ତ ମଧ୍ୟ କେମିତି ଟିକେଟ୍ ପାଉ ଚାହୁଁଛୁ। କାଲି ବି ତା ଏରିଆକୁ ମୁଁ ଯାଇଥିଲି, ଦେଖିଛି, ଖୁବ୍ ଭଲ, ଖୁବ୍ ଭଲ ହେବ। ଜାନକୀ ପଟ୍ଟନାୟକ ଲୋକ ଭୁଲି ନାହାନ୍ତି। ରାସ୍ତାଘାଟ ଆମେ ସେତେବେଳେ ଡାକ୍ତରଖାନା, ସ୍କୁଲ, କଲେଜ ସବୁ ସେ ଏରିଆରେ ପିଇବା ପାଣି କରିଛୁ। ତେଣୁ ଲୋକମାନେ ତାକୁ ନିଶ୍ଚୟ ଦେବେ, ଏଥିରେ ସନ୍ଦେହ ନାହିଁ। ଆରେ ସମସ୍ତଙ୍କ ପରା ଫ୍ରିଡ଼ମ୍ ପୁତୁରା ସିଏ ଚାହୁଁଥିଲା। ଆଉ ଜଣେ ସଚ୍ଚା କଂଗ୍ରେସ ଲୋକ ଅଶୋକ ମଙ୍ଗରାଜ, 40 ବର୍ଷର ୱାର୍କର, ତାକୁ ବି ମିଳିନି, ଆକୁ ମିଳିନି। କିନ୍ତୁ ମୋ ବଡ଼ ପୁଅର ଅଜୟ କୁମାର ଭଲ ପଡ଼େ, ସେ ଅଜୟ କୁମାରକୁ ଧରିକି ଦେଇଛି। ଅଛନ୍ତି ଦୁଇ ଜଣ ଯାଇନା ଦିଲ୍ଲୀରେ, ଫେରି ନାହାନ୍ତି। ଓଡ଼ିଶାବାସୀକି ଜନସାଧାରଣ କହିଦେଇଛି, ମୁଁ ପ୍ରଚାରକୁ ଯିବିନି, ମୁଁ ବିଜେଡ଼ି ପ୍ରଚାରକୁ ଯିବିନି, ତାଙ୍କ ରାଲି ତାଙ୍କ ମିଟିଂ କେଉଁଠିକି ଯିବିନି। ଲୋକେ ଜାଣିଛନ୍ତି ମନମୋହନ ରାଉତରାୟ ମୋ ପୁଅ। ଚାରିଆଡ଼େ ମୁଁ ବୁଲି ସାରିଲାଣି, ସବୁ ଜାଣି ସାରିଲାଣି। ସ୍ତ୍ରୀ ପୁରୁଷମାନେ ବା ଯୁବକ ଛାତ୍ରମାନେ ଚାରିଆଡ଼େ ତା ପଛରେ ଦୌଡ଼ିଲେଣି। ମୋର ଯିବା ଦରକାର ନାହିଁ। କେଉଁ ଦଳ ପ୍ରଚାରକୁ ମୁଁ ଯିବିନି। 7ଟା ଯାକ ନିର୍ବାଚନ ମଣ୍ଡଳୀ ପ୍ରଚାରକୁ ଯିବିନି। ମୁଁ ଏଠି ପୁରା ଭୁବନେଶ୍ୱରରେ ଜଟଣୀ ସହ କାମ କରିବିନି। କାହା ପାଇଁ? ମୋ ପୁଅ ପାଇଁ କରିବିନି, ପ୍ରଚାରକୁ ଯିବିନି। ଲୋକ ଜାଣିଛନ୍ତି ମୋ ପୁଅ ମନ୍ମଥ, ମନକୁ ତା ଆଡ଼େ ମୁହାଁଉଛନ୍ତି, କହିବା ଆବଶ୍ୟକ ନାହିଁ। 60 ବର୍ଷ ହେଲା ଏଠି କାମ କରିଛି ଲୋକଙ୍କ ପାଇଁ। ହାଟ ବାଟ ଝୁପୁଡ଼ିଠୁ ସବୁ ଲୋକ, ଗାଁ ଗହଳି, ହାଇସ୍କୁଲ, କଲେଜ, 42ଟା ହାଇସ୍କୁଲ କରାହେଇଛି ଜଟଣୀ ନିର୍ବାଚନ ମଣ୍ଡଳୀ, 13ଟା କଲେଜ, 10ଟା ଡାକ୍ତରଖାନା, IIT, ନାଇଜର, ଇନଫୋସିସ୍, 7ଟା ଇଞ୍ଜିନିୟରିଂ କଲେଜ, 10ଟା ମ୍ୟାନେଜମେଣ୍ଟ କଲେଜ, 3ଟା ମେଡ଼ିକାଲ କଲେଜ। ଜଟଣୀ ଗୋଟେ ଜ୍ଞାନର ଏଇନା ପେଣ୍ଠସ୍ଥଳୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।